80 ଟଙ୍କା ତଳକୁ ନାହିଁ କୌଣସି ପରିବା। ସେପଟେ ତରକାରୀର ସ୍ୱାଦ ବିଗାଡ଼ିଛି ଜିରା। ସପ୍ତାହରେ ବଢ଼ିଲାଣି ଦୁଇ ଗୁଣା। ଜିରା କିଲୋ ଖୋଲା ବଜାରରେ 700ରୁ 800 ଟଙ୍କାରେ ବିକ୍ରି ହେଉଛି। ଚିନ୍ତାରେ ଖାଉଟି। ଗରିବ ମଧ୍ୟବିତ୍ତଙ୍କ କଥା ଛାଡ଼ନ୍ତୁ, ଥିଲାବାଲାଙ୍କ ଘରେ ବି ବିଗିଡ଼ିଗଲାଣି ହାଣ୍ଡିଶାଳର ଗଣିତ।
ହାଣ୍ଡିଶାଳରେ ମହଙ୍ଗା ମାଡ଼। ଶ୍ରାବଣରେ ଚଡ଼କ ପଡ଼ିଛି କହିଲେ ଚଳେ। ଯେଉଁଠି 4-5 ପ୍ରକାର ଆଇଟମ୍ ବନୁଥିଲା, ଏବେ କେବଳ ଭାତ ଡାଲିରେ ଚଳାଇବାକୁ ପଡୁଛି। କଞ୍ଚା ପରିବାରେ ହାତ ମାରି ହେଉନି। 80 ତଳକୁ ନାହିଁ କୌଣସି ପନିପରିବା। ଝୁଡ଼ଙ୍ଗ 120 ଟଙ୍କା, କଲରା 100, ପୋଟଳ 100, ବାଇଗଣ କିଲୋ 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଭେଣ୍ଡିର ଦାମ 90ରୁ 100 ଟଙ୍କାରେ ବିକ୍ରି ହେଉଛି। ଆଉ ଟମାଟୋ କଥା ନ କହିବା ଭଲ। ପୂର୍ବରୁ ଚଢ଼ିକରି ରହିଛି ଦର। ସବୁଠୁ ବେଶୀ କନ୍ଦଉଛି କଞ୍ଚା ଲଙ୍କା। ପାଟିକୁ ରାଗ ଲାଗୁ କି ନ ଲାଗୁ, ଦର ଶୁଣି ଆଖିରେ ଲୁହ ଆସିଯାଉଛି। କଞ୍ଚା ଲଙ୍କା କିଲୋ 180ରୁ 200 ଟଙ୍କା ଅଛି। ଯେଉଁଠି ଲୋକେ କିଲେ କିଲେ ପରିବା ନେଉଥିଲେ, ଏବେ 250 କିଣୁଛନ୍ତି ବୋଲି କହୁଛନ୍ତି ବ୍ୟବସାୟୀ।
ଲୋକ ତ ଆସୁଛନ୍ତି, ଫେରି ପଳାଉଛନ୍ତି। ଟମାଟୋ 100ରୁ 120 ରହୁଛି। ଜହ୍ନି 60 ଟଙ୍କା କିଲୋ ରହୁଛି, 60 55 ଏନେ ଗରା କଷ୍ଟମର ନେଉଛନ୍ତି। କଲରା 100ରୁ 120 ରହୁଛି। କାକୁଡ଼ି ଆମର 60 ଟଙ୍କା କେଜି।
ଲଙ୍କାକୁ କ'ଣ କହିବୁ, ଆଗରୁ ମାନେ ବହୁତ ରେଟ୍ ଥିଲା, ମାନେ 200 ଟଙ୍କା ପରେ ଥିଲା, ବର୍ତ୍ତମାନ ଟିକେ କମିଯାଇଛି। କିନ୍ତୁ ଲଙ୍କା ନହେଲେ ଖାଇବା ପାଇଁ, ମାନେ ପଖାଳ ଖାଇବା, ଯେକୌଣସି ଖାଦ୍ୟରେ ଟିକେ ଟିକେ ଚକଟି ଖାଇବା ଲାଗି ତା ନିହାତି ଦରକାର।
ବଡ଼ ବଡ଼ ଲୋକ ଯାହାର ପଇସା ପତ୍ର ଅଛି, ସେମାନେ ବି ପଛଘୁଞ୍ଚା ଦେଇ ଦେଉଛନ୍ତି ପନିପରିବା ରେଟ୍ ଦେଖିକିରି। ସେମାନେ ବି କହୁଛନ୍ତି ଚଣା ସବଜି ବି ଚଳିଯିବ। ଭେଣ୍ଡି କିଲୋ ହେଉଛି 80 ଟଙ୍କା, ଟମାଟୋ 120 ଟଙ୍କା, ଆଉ ପିଆଜ ହେଇଗଲାଣି 30, 35, 40 ହେଲାଣି।
ଲଙ୍କା ତ ଆଗରୁ 5-10 ଦିନ ତଳେ 200 ଟଙ୍କା ଥିଲା। ତା ବାଦେ ଅବିକା ଲଙ୍କା ଟିକେ ରେଟ୍ ଖସିଛି ଯେ ତଥାପି ଏତେ ଚାଲୁନି, 160 ଅଛି 1 କିଲୋକୁ। ଆଉ ସବୁ ରେଟ୍ ବି ଅଛି ବଢ଼ିକି।
ଦର ତ ଯାହା, ଏବେ ତରକାରୀର ସ୍ୱାଦ ବିଗାଡ଼ିବ ଜିରା ଆଉ ଅଦା। ବ୍ରହ୍ମପୁର ଖୁଚୁରା ବଜାରରେ ଅଦା କିଲୋ 200ରୁ 280 ଟଙ୍କାରେ ବିକ୍ରି ହେଉଥିବା ବେଳେ ଜିରା କିଲୋ 700ରୁ 800 ଟଙ୍କାରେ ବିକ୍ରି ହେଉଛି। କଟକ ମାଲଗୋଦାମରେ ଜିରା ହୋଲସେଲ ଦର 600ରୁ 650 ଟଙ୍କା ଅଛି। ଗଲା 6 ମାସ ତଳେ ଜିରା କିଲୋ ପ୍ରତି 300ରୁ 350 ଟଙ୍କାରେ ବିକ୍ରି ହେଉଥିଲା। ଖାଲି ଗ୍ରାହକ ନୁହନ୍ତି, ଜିରା ରେଟ୍କୁ ନେଇ ବ୍ୟବସାୟୀ ବି ଚିନ୍ତାରେ ପଡ଼ିଛନ୍ତି। ସାଧାରଣତଃ ଗୁଜୁରାଟ ଓ ରାଜସ୍ଥାନରୁ ଜିରା ଆମଦାନୀ ହୋଇଥାଏ। ଚଳିତ ବର୍ଷ ଏସବୁ ରାଜ୍ୟରେ କମ୍ ଉତ୍ପାଦନ ହୋଇଛି। ନୂଆ ଫସଲ ଅମଳ ହେବା ଯାଏ, ଅର୍ଥାତ୍ ଜାନୁଆରୀ ଫେବୃଆରୀ ଯାଏ ଏଭଳି ଉଚ୍ଚା ଦର ରହିବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ।
ଧରିନିଅନ୍ତୁ 600ରୁ 650 ଭଳିଆ ରହୁଛି କ୍ୟାଟେଗୋରିକାଲି। ଏ ପ୍ରାୟ 3 ମାସ ହବ ବୃଦ୍ଧି ହେଇଛି। 400 450 ଭିତରେ ଜିରା ଥିଲା। ଗ୍ରାଜୁଆଲି 3 ମାସ ଭିତରେ ହାୟର ସାଇଡ୍ ରେଟ୍ ହେଇଛି 600ରୁ 650 ଟଙ୍କା।
ବ୍ୟବସାୟ କରିବାର ଆଜିକି 25 ବର୍ଷ ହେଲା। 25 ବର୍ଷ ଭିତରେ ମୁଁ ଜିରା ଏତେ ରେଟ୍ ବଢ଼ିବ ବୋଲି ମୁଁ କେବେ ଜାଣିନଥିଲି। ଯେଉଁଟାକି ଜିରା ଆସୁଥିଲା ମାତ୍ର 50 ଗ୍ରାମ ପ୍ୟାକେଟଟା 15 ଟଙ୍କା ପ୍ରିଣ୍ଟ ହେଇକିରି ଆସୁଥିଲା। ଏବେ ଆଉ ସେ ପ୍ରିଣ୍ଟଟା ଲିଭେଇ ଦେଇକିରି ଜିରା ଯେତେବେଳେ ବଢ଼ିଯାଇଛି, ସେଟାକୁ ଏବେ 35 ଟଙ୍କା 45 ଟଙ୍କା କରିଦେଇଛନ୍ତି।
ନର୍ମାଲି ଆମର ବର୍ଷା ଦିନରେ ପନିପରିବା ରେଟ୍ ଟିକେ ଅଧିକ ରହିଥାଏ। ଆଉ ଯେହେତୁ ବର୍ଷା ପାଇଁ ଚାଷୀଙ୍କର ଚାଷଟା ନଷ୍ଟ ହେଇଯାଇଛି, ସେମାନେ ସେଥିପାଇଁ ଟିକେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ଯାହା ଚାଷୀମାନଙ୍କ ମାର୍କେଟରୁ ଆମେ ଯାହା ଜାଣିବା ପାଇଁ ପାଉଛୁ।
ସମସ୍ତଙ୍କୁ କଲବଲ କରିଛି ପରିବା ଦର। ଗରିବ ମଧ୍ୟବିତ୍ତଙ୍କ କଥା ଛାଡ଼ନ୍ତୁ, ଥିଲାବାଲାଙ୍କ ଘରେ ବି ହାଣ୍ଡିଶାଳ ଗଣିତ ବିଗିଡ଼ିଗଲାଣି, ଉଡ଼ିଗଲାଣି ତରକାରୀର ସ୍ୱାଦ। ସୁନ୍ଦରଗଡ଼ରୁ ସୁଜେଶ ଶାହ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।